ବଲିଉଡର ପାୱାର କପଲ ରଣବୀର ସିଂ ଏବଂ ଦୀପିକା ପାଦୁକୋନ ସେମାନଙ୍କର ପ୍ରଥମ ସନ୍ତାନକୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଏହି ଫେମସ୍ କପଲ ସେମାନଙ୍କର ଶାନଦାର ଏବଂ ସୁନ୍ଦର ପ୍ରେଗ୍ନେନ୍ସି ଫଟୋସୁଟ୍ ସେୟାର କରିଛନ୍ତି, ଯାହା ସୋଶାଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଦୀପିକା ରଣବୀରଙ୍କ ପ୍ରଥମ ମ୍ୟାଟର୍ନିଟି ସୁଟ୍ରେ ଉଭୟଙ୍କର ଅତି ସୁନ୍ଦର କେମିଷ୍ଟ୍ରି ମଧ୍ୟ ଦେଖିବାକୁ ମିଳିଛି। ଏହି ଫଟୋସୁଟ୍ ସହିତ ଅଭିନେତ୍ରୀ ଦୀପିକା ପାଦୁକୋନ ତାଙ୍କ ନକଲି ବେବି ବମ୍ପ ଗୁଜବକୁ ଖଣ୍ଡନ କରିଛନ୍ତି। ବଲିଉଡ ଷ୍ଟାର ତଥା ସେଲିବ୍ରିଟି କପଲ ଦୀପିକା ପାଦୁକୋନ ଏବଂ ରଣବୀର ସିଂ ନିକଟରେ ସେମାନଙ୍କ ପ୍ରେଗ୍ନେନ୍ସି ଫଟୋସୁଟ୍ର ଅନେକ ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋରେ ଏହି କପଲ ବହୁତ ସୁନ୍ଦର ଦେଖାଯାଉଛନ୍ତି। ପ୍ରେଗ୍ନେନ୍ସି ସୁଟ୍ରେ ଦୀପିକା ଏକ କଳା ବ୍ରାଲେଟ୍ ଏବଂ ଏକ ଓପନ୍ କାର୍ଡିଗାନରେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯାହାକୁ ସେ ଡେନିମ୍ ସହିତ ପେୟାର କରିଛନ୍ତି। ଫଟୋସୁଟ୍ର ଅନେକ ଫଟୋରେ ସେ ଏକ ଟ୍ରାନ୍ସପାରେଣ୍ଟ ବ୍ଲାକ୍ ଡ୍ରେସ୍ ଏବଂ ବ୍ଲାକ୍ ବଡିକନ୍ ପିନ୍ଧିଥିବାର ନଜର ଆସିଥିବା ବେଳେ ରଣବୀର ସିଂ ଟି ସାର୍ଟ ଏବଂ ଜିନ୍ସ ଅର୍ଥାତ୍ ଏକ କାଜୁଆଲ ଲୁକ୍ରେ ନଜର ଆସିଛନ୍ତି। ରଣବୀର ସିଂ ଓ ଦୀପିକା ପାଦୁକୋନଙ୍କ ପ୍ରେଗ୍ନେନ୍ସି ସୁଟ୍ ପୋଷ୍ଟର କମେଣ୍ଟ ବକ୍ସରେ ଲୋକମାନେ ସେମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ସେମାନଙ୍କୁ ବହୁତ ଭଲ ପାଇବା ଦେଉଥିବାର ନଜର ଆସିଛି। ଦୀପିକା ରଣବୀରଙ୍କ ପ୍ରଥମ ସନ୍ତାନ ଏହି ମାସରେ ଜନ୍ମ ନେବ ବୋଲି ଆଶା କରାଯାଉଛି।